ହ୍ୟାଲୋ ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଯେଉଁ ଲାଇଫ୍ ସାଇନ୍ସ ରହିଛି, ତାର ପଞ୍ଚମ ଅଧ୍ୟାୟ ନିୟନ୍ତ୍ରଣ ଓ ସମନ୍ୱୟର ତାର ଅଭ୍ୟାସ କାର୍ଯ୍ୟକୁ ଆଜି ଆମେ ଏଠାରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର ନ କରିଥିଲେ ସେମାନଙ୍କୁ ସେୟାର କରିଦିଅ ଏବଂ କମେଣ୍ଟରେ ନିହାତି ଭାବରେ ଜଣାଇବ ତୁମମାନଙ୍କର ମତାମତ କ'ଣ ରହିଛି ଏଇ ଭିଡ଼ିଓରେ। ଚାଲ ଆମେ ଆରମ୍ଭ କରିବା। ତ ଏଠି ଦେଖିପାରୁଥିବ ସମସ୍ତେ, ପ୍ରଶ୍ନ ଦିଆହେଇଛି। ଫାର୍ଷ୍ଟ ପ୍ରଶ୍ନ ଅଛି ତୁମର, ଫାଇଟୋ ହରମୋନ୍ କ'ଣ? ସେଗୁଡ଼ିକ ପ୍ରକାରଭେଦ ଓ କାର୍ଯ୍ୟ ବର୍ଣ୍ଣନା କର। ତାହେଲେ ଫାଇଟୋ ହରମୋନ୍ କ'ଣ ଲେଖିବା, ତାର ପ୍ରକାରଭେଦ ଲେଖିବା ଆଉ କାର୍ଯ୍ୟ, ତାର କାମ କ'ଣ ସେ ତାହା ବିଷୟରେ ମଧ୍ୟ ଆମେ ଏଠାରେ ଲେଖିବା। ତ ତାର ଆନ୍ସର୍ କ'ଣ ହେବ ପିଲାମାନେ ଦେଖ, ଉଦ୍ଭିଦର ହରମୋନ୍ ଫାଇଟୋ ହରମୋନ୍ କୁହାଯାଏ। ଉଦ୍ଭିଦର ଯଦି ହରମୋନ୍କୁ କୁହାଯିବ, ତାହେଲେ ତାହାକୁ ଫାଇଟୋ ହରମୋନ୍ କୁହାଯାଏ। ତାର ପ୍ରକାରଭେଦ କେତେ ପ୍ରକାର ରହିଛି? ପାଞ୍ଚ ପ୍ରକାରର ରହିଛି। ଗୋଟେ ହେଲା ଅକ୍ସିନ୍, ଗୋଟେ ହେଲା ଜିବରେଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଓ ଆବସିସିକ୍ ଏସିଡ୍। ତାପରେ ଫାଇଟୋହରମୋନ୍ ମୁଖ୍ୟତଃ ଦୁଇ ପ୍ରକାର କାର୍ଯ୍ୟ କରିଥାଏ। କ'ଣ କ'ଣ କାର୍ଯ୍ୟ କରିଥାଏ? ଗୋଟେ ହେଲା ବୃଦ୍ଧି ନିୟନ୍ତ୍ରଣ, ଆଉ ଗୋଟେ ହେଲା ଚଳନ ଶକ୍ତିର ନିୟନ୍ତ୍ରଣ କରିଥାଏ। ଫାଇଟୋ ହରମୋନ୍ ଦୁଇ ପ୍ରକାର, ଯଥା ବୃଦ୍ଧିକାରକ ହରମୋନ୍ ଆଉ ବୃଦ୍ଧି ହ୍ରାସ ହରମୋନ୍। ବୁଝିପାରିଲ ତ? ଏଠି ଆମର ତାପରେ କହିଛି ଯେ ଅକ୍ସିନ୍, ଜିବରେଲିନ୍ ଓ ସାଇଟୋକାଇନିନ୍ ବୃଦ୍ଧିକାରକ ହରମୋନ୍ ଅଟନ୍ତି। ଅକ୍ସିନ୍ ଓ ଜିବରେଲିନ୍ ଶାଖା ଓ କାଣ୍ଡର ବୃଦ୍ଧି ଘଟାଉଥିବା ବେଳେ ସାଇଟୋକାଇନିନ୍ କୋଷ ବିଭାଜନ ହାର ବୃଦ୍ଧି କରିଥାଏ। ଏଥିଲିନ୍ ଓ ଆବସିସିକ୍ ଏସିଡ୍ ବୃଦ୍ଧି ହ୍ରାସର ହରମୋନ୍ ଅଟନ୍ତି। ଏହି ହରମୋନ୍ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ହ୍ରାସ କରିବା, ପତ୍ର, ଫୁଲ ଓ ଫଳ ଝଡ଼ାଇବା ସହିତ ଉଦ୍ଭିଦର ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରିଥାନ୍ତି। ଦୁଇରେ କହିଛି ବାହ୍ୟ ଉଦ୍ଦୀପନା କ'ଣ? ଆଉ ଗୋଟେ କ୍ୱେଶ୍ଚନ୍ ଆସିଲା, ବାହ୍ୟ ଉଦ୍ଦୀପନା କ'ଣ ଏବଂ ଏହା ଫଳରେ ଉଦ୍ଭିଦରେ ଦେଖାଯାଉଥିବା ଜ୍ୟାନୁବର୍ତ୍ତନ ବର୍ଣ୍ଣନା କର। ତାହେଲେ କ'ଣ ଜ୍ୟାନୁବର୍ତ୍ତନ ବର୍ଣ୍ଣନା କରିବା ପାଇଁ କୁହାଯାଇଛି? ତ ଆମେ ପ୍ରଥମେ ଲେଖିବା ବାହ୍ୟ ଉଦ୍ଦୀପନା କ'ଣ। ଆଲୋକ, ମାଧ୍ୟାକର୍ଷଣ ବଳ ଓ ଜଳ ପ୍ରଭୃତି ଉଦ୍ଭିଦର କାଣ୍ଡ, ଚେର ଓ ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରୁଥିବା ସେଗୁଡ଼ିକୁ ବାହ୍ୟ ଉଦ୍ଦୀପନା କୁହାଯାଏ। ଜାଣିପାରିଲ? ଯେଉଁ ଆମର ଅଗ୍ରଭାଗରେ ଯେଉଁ ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତି, ସେଥିପାଇଁ ତାକୁ ଆମେ ବାହ୍ୟ ଉଦ୍ଦୀପନା କହିଥାଉ। ତାପରେ ଆସିଲା ଜାନୁବର୍ତ୍ତନ। ଜାନୁବର୍ତ୍ତନ କ'ଣ ନା ମାଧ୍ୟାକର୍ଷଣ ଜଳ ଦ୍ୱାରା ପ୍ରଭାବିତ ହୋଇ ଉଦ୍ଭିଦ ତାହା ଏହାର ଅଂଶବିଶେଷ ମାଟି ତଳକୁ ଗତି କରେ, ଏହାକୁ ଜାନୁବର୍ତ୍ତନ କୁହାଯାଏ। ମାଟି ତଳକୁ ଯେଉଁ ତାର ଯେତେବେଳେ ଗତି କରିଥାଏ ତାର ଚେର ଗୁଡ଼ିକ, ସେତେବେଳେ ତାହାକୁ ଆମେ ଜାନୁବର୍ତ୍ତନ କହିଥାଉ। ଉଦ୍ଭିଦରୁ ମୂଳ ଓ ଚେର ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ ହେଉଥିବାରୁ ଏହାକୁ ଅନୁକୂଳ ଜାନୁବର୍ତ୍ତନ କୁହାଯାଏ। ଦେଖ, ପୃଥିବୀ ରହିଛି, ପୃଥିବୀର କେନ୍ଦ୍ର ଏଇଠି ମଝିରେ ରହିଛି, ସେଇ ଆଡ଼କୁ ଗତି କରୁଥିବାରୁ ଏହାକୁ ଆମେ କ'ଣ କହିଥାଉ? ଯାନୁବର୍ତ୍ତନ କହିଥାଉ। ଉଦ୍ଭିଦର କାଣ୍ଡ ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ ଗତି କରୁଥିବାରୁ ଏହାକୁ ପ୍ରତିକୂଳ ଯାନୁବର୍ତ୍ତନ କୁହାଯାଏ। ଯେଉଁ ଉଦ୍ଭିଦର କାଣ୍ଡ ରହିଛି, ସେ କାଣ୍ଡଟି କ'ଣ କରିଥାଏ? ଦେଖ, ଚେର ଯଦି ତଳକୁ ଯାଇଥାଏ, କାଣ୍ଡଟା ଉପର ଆଡ଼େ ଯାଇଥାଏ। ତ ସେଥିପାଇଁ ଆମେ ଏହାକୁ କ'ଣ କହିଥାଉ? ଏହାକୁ ଆମେ ପ୍ରତିକୂଳ ଯାନୁବର୍ତ୍ତନ କହିଥାଉ। ଯେଉଁ ତଳ ଆଡ଼େ ଆମର ପୃଥିବୀ, ଯେଉଁ ଆମ ପୃଥିବୀ ରହିଛି, ପୃଥିବୀର ମଝି ସେଣ୍ଟରକୁ ଯାଇଥାଏ ଯେଉଁଟା, ସେ ତାହାକୁ ଆମେ ଯାନୁବର୍ତ୍ତନ ଖାଲି କହିଥାଉ। 3 ନମ୍ବର କହିଛି, ଏକ ପରୀକ୍ଷା ଦ୍ୱାରା ଉଦ୍ଭିଦର ଆକ୍ସିନର ପ୍ରଭାବ ଦର୍ଶାଅ। ଆକ୍ସିନର ପ୍ରଭାବ କ'ଣ ଦର୍ଶାଇବା? ପରୀକ୍ଷା କ'ଣ କରିବା ଆମେ? ପ୍ରଥମେ ଗୋଟିଏ କନିକାଲ ଫ୍ଲାସ୍କକୁ ଜଳପୂର୍ଣ୍ଣ କରି ଫ୍ଲାସ୍କର ବେକକୁ ଏକ ତାରଜାଲି ଦ୍ୱାରା ଆଚ୍ଛାଦନ କରାଯାଉ। ତାର ଜାଲ ଉପରେ ଦୁଇ ବା ତିନିଟି ସଦୃଶ ଗଜାମଞ୍ଜି ରଖାଯାଉ। ପ୍ଲାଷ୍ଟିକ ଏକ ପାଖ ଫ୍ଲାସ୍କଟିକୁ ଏକ ପାଖ ଖୋଲା ଥିବା ଏକ ମୋଟା କାଗଜ ବାକ୍ସ ମଧ୍ୟରେ ଏପରି ଭାବରେ ରଖାଯାଉ, ଯେପରି ଝରକା ଦେଇ ଆସୁଥିବା ଆଲୋକ ଗଜା ମଞ୍ଜି ଉପରେ ପଡ଼ିବ। କାର୍ଯ୍ୟବେକ୍ଷଣ କ'ଣ ନା ପର୍ଯ୍ୟବେକ୍ଷଣ କ'ଣ? 2-3 ଦିନ ପରେ ଦେଖାଯିବ ଯେ ଉଦ୍ଭିଦର ଭ୍ରୂଣ କାଣ୍ଡ ଓ ଆଲୋକ ଦିଗରେ ବଙ୍କେଇ ଯାଇଛି। ବିଶ୍ଳେଷଣ କ'ଣ ନା କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦଟି ଆଲୋକ ପାଇବାରୁ ଏହାର ଅଗ୍ରଭାଗରେ ଆକ୍ସିନ୍ ପ୍ରସ୍ତୁତ ହୋଇଥାଏ। ଯେଉଁମାନେ ଚିତ୍ରରେ ଆଗରୁ ବି ଜାଣିଥିବ, ପୂର୍ବରୁ ଦେଖିଥିବ, ଯୁଆଡ଼େ ବି ପାଇବ ଆଲୋକ, ସେ ଆଲୋକ ଆଡ଼ ହିଁ ଗଛଟି ଯାଇଥାଏ। ଗଛର ଡାଳଟି ସେଇ ଆଡ଼କୁ ହିଁ ବଢ଼ିଥାଏ ଯେତେବେଳେ ସେ ବୃଦ୍ଧି ହେଉଥାଏ, ବଡ଼ ହେଉଥାଏ। ଆଲୋକ ବିପରୀତ ଦିଗରେ ଆକ୍ସିନ୍ ପରିବାହିତ ହୋଇଥାଏ। ଆକ୍ସିନ୍ ପରିମାଣ ବୃଦ୍ଧି ପାଇବାରୁ ସେଠାରେ ଥିବା କୋଷଗୁଡ଼ିକର ବୃଦ୍ଧି ଘଟିଥାଏ। ଅନ୍ଧାରରୁ ଥିବା ପାର୍ଶ୍ୱ ଆଲୋକ ପଟକୁ ଥିବା ପାର୍ଶ୍ୱ ଅପେକ୍ଷା ଅଧିକ ଲମ୍ବା ହେବାରୁ ଉଦ୍ଭିଦକୁ ଆଲୋକ ଆଡ଼କୁ ବଙ୍କେଇ ଯାଏ। ତାପରେ ଆସିଲା 4 ନମ୍ବର କ୍ୱେଶ୍ଚନ୍, ମାନବ ମସ୍ତିଷ୍କର ବିଭିନ୍ନ ଅଂଶର ନାମ, କାର୍ଯ୍ୟର ଏକ ବିବରଣୀ ଦିଅ। ମାନବ ଅଂଶ ଯେଉଁ ରହିଛି ଆମର, ଆମ ଦେହର ଯେଉଁ ଅଂଶ ଗୁଡ଼ିକ ରହି, ତାହାର ମସ୍ତିଷ୍କର ଆମ ମସ୍ତିଷ୍କର କହିଛି, ସରି, ଦେହର ନାହିଁ, ମସ୍ତିଷ୍କର ଯେଉଁ ଅଂଶ ଗୁଡ଼ିକ ରହିଛି ତାହା ବିଷୟରେ ଲେଖିବା ପାଇଁ କହିଛି। ତିନି ଭାଗରେ ତାହେଲେ ଭାଗ କରାଯାଇଛି ମସ୍ତିଷ୍କର ଇଏ ଯାହା ଭିତରେ ଅଛି ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଆଉ ଗୋଟେ ପଶ୍ଚିମ ମସ୍ତିଷ୍କ। ତାହେଲେ ମସ୍ତିଷ୍କକୁ ତିନି ଭାଗରେ ଭାଗ କରାଯାଇଛି, ମନେ ରଖିବ। ଅଗ୍ର ମସ୍ତିଷ୍କ କ'ଣଟା? ଅଗ୍ର ମସ୍ତିଷ୍କରେ ଘ୍ରାଣପାଳି, ପ୍ରମସ୍ତିଷ୍କ ଓ ପଶ୍ଚ ଅଗ୍ର ମସ୍ତିଷ୍କ ରହିଛି। ଘ୍ରାଣପାଳି କ'ଣଟା ତାହେଲେ? ଘ୍ରାଣପାଳି ହେଉଛି ଏହା ମନୁଷ୍ୟଠାରୁ ଅତି କ୍ଷୀଣ ଭାବେ ରହିଥିବାରୁ ମନୁଷ୍ୟର ଘ୍ରାଣ ଶକ୍ତି ଦୁର୍ବଳ, କିନ୍ତୁ କୁକୁର, ବିଲେଇ, ବାଘ ଇତ୍ୟାଦି ପ୍ରାଣୀମାନଙ୍କ ଠାରୁ ଘ୍ରାଣପାଳି ଉନ୍ନତ ହୋଇଥିବାରୁ ସେମାନଙ୍କର ଘ୍ରାଣ ଶକ୍ତି ପ୍ରଖର। ପ୍ରମସ୍ତିଷ୍କ। ପ୍ରମସ୍ତିଷ୍କ କ'ଣଟା? ଏହା ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ ଏବଂ ଏହାର ଆକାରରେ ଡାହାଣ ପାଳି ଓ ବାମ ପାଳି ଭାବରେ ବିଭକ୍ତ। ଏହାର ଉପରି ଭାଗ ବହୁଳ ଭାବରେ ଭାଙ୍ଗଯୁକ୍ତ ଏବଂ ଏହି ଭାଙ୍ଗ ଉପରେ ସ୍ମରଣ ଶକ୍ତି ନିର୍ଭର କରେ। ଏହା ତାପ, ଚାପ, ଯନ୍ତ୍ରଣା ସ୍ପର୍ଶ କରି ଉଦ୍ଦୀପନାକୁ ଗ୍ରହଣ କରି ପ୍ରତିକ୍ରିୟା ପ୍ରକାଶ କରିବାର କାର୍ଯ୍ୟ ସାହାଯ୍ୟ କରେ। ଏହା ଚିନ୍ତା ଶକ୍ତିକୁ ନିୟନ୍ତ୍ରଣ କରିଥାଏ। ତାପରେ ଆସିଲା ପଶ୍ଚ ଅଗ୍ର ମସ୍ତିଷ୍କ। ପଶ୍ଚ ଅଗ୍ର ମସ୍ତିଷ୍କ କ'ଣଟା? ଏହାର ଅଗ୍ର ଉପରିଭାଗରେ ପିନିଆଲ ଗ୍ରନ୍ଥି ରହିଛି। ଏହାର ନିମ୍ନ ଭାଗରେ ଥିବା ହାଇପୋଥାଲାମସ୍ ଶରୀରର ହୃଦସ୍ପନ୍ଦନ, ରକ୍ତଚାପ, ନିଦ୍ରା, ଭୟ, ରାଗ, ଆନନ୍ଦ ଇତ୍ୟାଦି ନିୟନ୍ତ୍ରଣ କରିଥାଏ। ତାର ବର୍ତ୍ତମାନ ଆମେ ଜାଣିବା ମଧ୍ୟ ମସ୍ତିଷ୍କ ବିଷୟରେ। ଏହା ଚାରିଟି ବର୍ତ୍ତୁଳ ନିଦା ପିଣ୍ଡକୁ ନେଇ ଗଠିତ ହୋଇଥାଏ। ହେଲା, ଉପରି ଭାଗରେ ଥିବା ପିଣ୍ଡଦ୍ୱୟ ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରୁଥିବା ବେଳେ ନିମ୍ନ ଭାଗରେ ଥିବା ପିଣ୍ଡଦ୍ୱୟ ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରିଥାଏ। ଶ୍ରବଣ ସମ୍ବନ୍ଧୀୟ କହିଲେ ମାନେ ଶୁଣିବାରେ ସାହାଯ୍ୟ କରିଥାଏ। ଠିକ୍ ଅଛି। ପଶ୍ଚ ମସ୍ତିଷ୍କ, ଏହା ଦୁଇ ଅଂଶ ହେଲା, ଅନୁମସ୍ତିଷ୍କ ଓ ସୁଷୁମ୍ନା ଶୀର୍ଷକ। ସୁଷୁମ୍ନା ଶୀର୍ଷକ। ଠିକ୍ ଅଛି। ତ ଆମେ ପ୍ରଥମେ ଜାଣିବା ଅନୁମସ୍ତିଷ୍କ କ'ଣଟା। ଅନୁମସ୍ତିଷ୍କ ବିଷୟରେ ଜାଣିବା ଆମେ ଯେ ଅନୁମସ୍ତିଷ୍କ ଆଗ ଅଂଶରେ ଅନୁମସ୍ତିଷ୍କ ରହିଥାଏ ଏବଂ ଏହାର ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗ। ଏହା ଶରୀରର ସନ୍ତୁଳନ ଓ ଭାରସାମ୍ୟ ରକ୍ଷା କରିଥାଏ। ତାପରେ ବର୍ତ୍ତମାନ ଆମେ ଜାଣିବା ସୁଷୁମ୍ନା ଶୀର୍ଷକ। ସୁଷୁମ୍ନା ଶୀର୍ଷକ କ'ଣଟା? ଏହା ଅନୁମସ୍ତିଷ୍କର ପଛକୁ ରହିଥାଏ। ଏହା ଶରୀରର ଶ୍ୱାସକେନ୍ଦ୍ର ଓ ହୃଦକେନ୍ଦ୍ର। ଏହା ରକ୍ତଚାପ, ଛିଙ୍କ, କାଶ, ବାନ୍ତି ଓ ଖାଦ୍ୟ ଗିଳିବାରେ ସାହାଯ୍ୟ ନିୟନ୍ତ୍ରଣ କରେ। ତାହେଲେ ଜାଣିପାରିଲ କାର୍ଯ୍ୟକୁ। ତାହେଲେ ଏଇସବୁ କାର୍ଯ୍ୟକୁ ତାହେଲେ ନିୟନ୍ତ୍ରଣ କରିଥାଏ ସୁଷୁମ୍ନା ଶୀର୍ଷକ। ହେଲା। 5 ନମ୍ବରରେ କହିଛି ପ୍ରତିକ୍ଷେପ କ୍ରିୟା କ'ଣ? ପ୍ରତିକ୍ଷେପ କ୍ରିୟା କ'ଣ ଓ ଆମ ଶରୀରରେ ଘଟୁଥିବା ଏକକ ସିନାପ୍ଟିକ୍ ପ୍ରତିକ୍ଷେପ ବର୍ଣ୍ଣନା କର। ତାହେଲେ ବର୍ଣ୍ଣନା କରିବା ଆମେ ପ୍ରତିକ୍ଷେପ କ୍ରିୟା କ'ଣଟା। ଆଗେ ପ୍ରଥମେ ଆମେ ଲେଖିବା ଏଠି ଫାଷ୍ଟ ଯେ ଶରୀରରେ ଘଟୁଥିବା ସମସ୍ତ ଖବର ମସ୍ତିଷ୍କରେ ପହଞ୍ଚେ। ମସ୍ତିଷ୍କ ସବୁ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ସମନ୍ୱୟ ରକ୍ଷା କରି ଶରୀରକୁ ନିଜ ନିୟନ୍ତ୍ରଣରେ ରଖେ। ବେଳେବେଳେ ଅତି ଜରୁରୀ କାର୍ଯ୍ୟ ମସ୍ତିଷ୍କ ଅଗୋଚରରେ ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ହୁଏ। ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃ ପ୍ରବୃତ୍ତ ପ୍ରକ୍ରିୟାକୁ ପ୍ରତିକ୍ଷେପ କ୍ରିୟା କୁହାଯାଏ। ତାହେଲେ ପ୍ରତିକ୍ଷେପ କ୍ରିୟା କାହାକୁ କୁହାଯାଏ ଜାଣିପାରିଲ। ଉଦାହରଣ, ସୁସ୍ୱାଦୁ ଖାଦ୍ୟ ଦେଖିଲେ ପାଟିରୁ ଲାଳ ବାହାରିବା, ଶରୀର କୌଣସି ସ୍ଥାନରେ ମଶା କାମୁଡ଼ିଲେ ଆମେ ହାତକୁ ମଶାକୁ ମାରିବାକୁ ଆପେ ଆପେ ଚାଲିଯାଏ, ଚାଲୁଥିବା ଅବସ୍ଥାରେ ପାଦରେ କଣ୍ଟା ଫୁଟିଗଲେ ହଠାତ୍ ଗୋଡ଼ ଉପରକୁ ଉଠିଯିବା ଇତ୍ୟାଦି। ତାହେଲେ ପଦ୍ଧତି କ'ଣ କହିଲା? ପଦ୍ଧତି କ'ଣ ରହିଛି ତାର ନା, ଆମ ଶରୀରରେ ସମ୍ପାଦିତ ହେଉଥିବା ସବୁଠାରୁ ସରଳ ପ୍ରତିକ୍ଷେପ କ୍ରିୟାରେ ସୁଷୁମ୍ନା କାଣ୍ଡ ଗୋଟିଏ ସଂଜ୍ଞାବହ ସ୍ନାୟୁ ଓ ଗୋଟିଏ ଆଜ୍ଞାବହ ସ୍ନାୟୁ ଅଂଶ ଗ୍ରହଣ କରିଥାଏ। ସଂଜ୍ଞାବହ ସ୍ନାୟୁ ଗ୍ରାହୀ ଅଙ୍ଗରୁ ଆବେଗ ଆଣି ସୁଷୁମ୍ନା କାଣ୍ଡରେ ପହଞ୍ଚାଏ। ସୁଷୁମ୍ନା କାଣ୍ଡ ଖବର ଗ୍ରହଣ କରି ତୁରନ୍ତ କାର୍ଯ୍ୟକାରୀ ଅଙ୍ଗକୁ ମୋଟର ସ୍ନାୟୁ ମାଧ୍ୟମରେ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଏ। ତାହେଲେ କୌଣସି ଯଦି ଆମେ କାର୍ଯ୍ୟ କରୁଛୁ, ସେଇ ମସ୍ତିଷ୍କ କିପରି ଭାବରେ ତାକୁ ଅର୍ଡ଼ର ଦେଇଥାଏ, ତା ବିଷୟରେ ଜାଣିପାରିଲ। ଏହି ପ୍ରକ୍ରିୟାରେ ଗୋଟିଏ ସଂଜ୍ଞାବହ ସ୍ନାୟୁ, ଗୋଟିଏ ଆଜ୍ଞାବହ ସ୍ନାୟୁ ସଂଶ୍ଳିଷ୍ଟ ଥିବାରୁ ଏହାକୁ ଏକକ ସିନାପ୍ଟିକ୍ ପ୍ରତିକ୍ଷେପ କୁହାଯାଏ। ଶରୀରରେ ସଂଜ୍ଞାବହ ସ୍ନାୟୁ, ସୁଷୁମ୍ନା କାଣ୍ଡ ଓ ଆଜ୍ଞାବହ ସ୍ନାୟୁର ଅବସ୍ଥିତି ଏକ ଜ୍ୟାମିତିକ ଚାପ ଆକାରରେ ଥିବାରୁ ଏହାକୁ ପ୍ରତିବନ୍ଧକ ଚାପ କୁହାଯାଏ। ଜାଣିପାରିଲ? ନେକ୍ସଟ ଆମେ ଯିବା ସ୍ନାୟୁ କୋଷର ଗଠନ ଏବଂ କାର୍ଯ୍ୟ ବର୍ଣ୍ଣନା କର, ଯେଉଁଟାକି ତୁମର ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏହାର କ୍ୱେଶ୍ଚନ୍ ବହୁତ ଥର ପଡ଼େ ପିଲାମାନେ। ଇମ୍ପୋର୍ଟାଣ୍ଟ ଲେଖିଦେଇ ତୁମମାନଙ୍କ ଖାତାରେ ଏହାର ଆନ୍ସରଟିକୁ ଲେଖି ରଖ। ଠିକ୍ ଅଛି। ମୁଁ ଯାହା ଯାହା ବି ସବୁ କହୁଛି ପିଲାମାନେ, ତୁମମାନେ ନିହାତି ଭାବରେ ଖାତାରେ ଲେଖି ରଖିବ। ଦେଖିବା ଆମେ ବର୍ତ୍ତମାନ ଗଠନ ବିଷୟରେ। ୟାର ଫାଷ୍ଟ ଗଠନ କ'ଣ ରହିଛି? ସ୍ନାୟୁ କୋଷରେ ଗୋଟିଏ ନ୍ୟଷ୍ଟି ଓ କୋଷ ଜୀବକ ରହିଥାଏ। ନ୍ୟଷ୍ଟି ଥିବା ଅଂଶକୁ ସେଲ୍ ବଡି ଓ ଗୋଟିଏ ପଟରେ ଥିବା କ୍ଷୁଦ୍ର ଶାଖାୟିତ ତନ୍ତୁକୁ ଡେଣ୍ଡ୍ରାଇଟ୍ କୁହାଯାଏ। ତାହେଲେ ଜାଣିପାରିଲ, ନ୍ୟଷ୍ଟି ଗୋଟେ ସାଇଡ଼ରେ ଯେଉଁ ରହିଛି ତାକୁ ଆମେ ସେଲ୍ ବଡି କହିଥାଉ, ଆଉ ଗୋଟେ ପଟକୁ ଆମେ କ୍ଷୁଦ୍ର ଶାଖାୟିତ ତନ୍ତୁକୁ ଡେଣ୍ଡ୍ରାଇଟ୍ ବୋଲି କହିଥାଉ। ଡେଣ୍ଡ୍ରାଇଟ୍ର ଠିକ୍ ବିପରୀତ ପଟରେ ସେଲ୍ ବଡ଼ିକୁ ଲମ୍ବା ଆକ୍ସନର ବାହାରିଥାଏ ଓ ଯେଉଁ ସ୍ଥାନରୁ ଏହା ବାହାରିଥାଏ ତାହାକୁ ଆକ୍ସନ୍ ହିଲକ୍ କୁହାଯାଏ। ଆକ୍ସନର ଶେଷ ଭାଗରେ ଟେଲୋଡେଣ୍ଡ୍ରିଆ ସୃଷ୍ଟି ହୋଇଥାଏ। ଟେଲୋଡେଣ୍ଡ୍ରିଆର ଅଗ୍ରଭାଗ ସ୍ଫୀତ ହୋଇ ଏଣ୍ଡ ନବ୍ ତିଆରି ହୋଇଥାଏ। ଏହା ଭିତରେ ଏସିଟିଲ୍ କୋଲିନ୍ ପରି ନ୍ୟୁରୋ ଟ୍ରାନ୍ସମିଟର, ଯେଉଁ ନ୍ୟୁରୋ ଟ୍ରାନ୍ସମିଟର ତାହେଲେ ରହିଥାଏ କେଉଁଠି? ଏସିଟିଲ୍ କଲିକନ୍ ପରେ, କଲିନ୍ ପରେ, ଏସିଟିକ୍ ଯେଉଁ କଲିନ୍, ଏସିଟିଲ୍ କଲିନ୍ ଯେଉଁ ରହିଛି, ତାହା ପରେ ରହିଛି ତୁମର ନ୍ୟୁରୋ ଟ୍ରାନ୍ସମିଟର। ଠିକ୍ ଅଛି, ଜାଣିପାରିଲ? ତାର କାର୍ଯ୍ୟ ଜାଣିବା ତାହାର ଆମେ କ'ଣ ନା, କାର୍ଯ୍ୟ ହେଉଛି ସ୍ନାୟୁକୋଷର ଶରୀର ସବୁଠାରୁ ଲମ୍ବା କୋଷ। ମନେ ରଖିଥିବ, ସବୁଠୁ ଶରୀର ଲମ୍ବା କୋଷର ନାଁ କ'ଣ ନା ତା ନାଁ ହେଉଛି ସ୍ନାୟୁକୋଷ। ଏହା ଆମ ସ୍ନାୟୁତନ୍ତ୍ରର ଗାଠନିକ ଏବଂ କ୍ରିୟାତ୍ମକ ଏକକ ଅଟେ। ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଗୁଡ଼ିକ ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡରୁ ସମ୍ବାଦ ଗ୍ରହଣ କରିଥାନ୍ତି। ଆକ୍ସନ୍ ଏହି ସମ୍ବାଦ ଗୁଡ଼ିକୁ ଅନ୍ୟ ସ୍ନାୟୁକୋଷ ବା ପେଶୀ ଓ ଗ୍ରନ୍ଥି ପରି ପ୍ରଭାବକ ଅଙ୍ଗ ନିକଟକୁ ପ୍ରବାହିତ କରିଥାଏ। ଗୋଟିଏ ସ୍ନାୟୁକୋଷରେ ଥିବା ଆକ୍ସନର ଶାଖାଯୁକ୍ତ ଶେଷ ଭାଗ ନିକଟବର୍ତ୍ତୀ ଅନ୍ୟ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ର ଅତି ନିକଟରେ ଥାନ୍ତି। ଏହି ସଂଯୋଗର ସ୍ଥାନକୁ ସିନାପସ୍ କୁହାଯାଏ। ଡେଣ୍ଡ୍ରାଇଟ୍ ସଂଗ୍ରହ କରୁଥିବା ସ୍ନାୟୁବିକ ଆବେଗ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ସ୍ନାୟୁକୋଷର ଆକ୍ସନ୍ ଦେଇ ସିନାପସ୍ ଓ ପରେ ମସ୍ତିଷ୍କ ନିକଟକୁ ଯାଇଥାଏ। ତାପରେ ବର୍ତ୍ତମାନ ଆମେ ସଂକ୍ଷିପ୍ତ ଟିପ୍ପଣୀ କିଛି କରିବା। ପିଲାମାନେ ଦେଖିପାରୁଥିବ, ସଂକ୍ଷିପ୍ତ ଟିପ୍ପଣୀରେ ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, ସିନାପସ୍ କହିଲେ କ'ଣ ବୁଝ? ଗୋଟିଏ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ସହ ଅନ୍ୟ ଏକ ସ୍ନାୟୁକୋଷର ଆକ୍ସନ୍ ମିଳିତ ହୋଇ ସିନାପସ୍ ଗଠନ କରନ୍ତି। ତାପରେ ଖ ନମ୍ବର କହିଛି, ଭାସୋପ୍ରେସିନ୍ର କାର୍ଯ୍ୟ ଲେଖ। ଭାସୋପ୍ରେସିନ୍ର କାର୍ଯ୍ୟ କ'ଣ ନା, ଏହି ହରମୋନର ପ୍ରଭାବିତ ବୃକକର ମୂଳ ମୂତ୍ରଜନ ନଳିକା ବା ନେଫ୍ରନ୍ରୁ ଜଳ ପୁନଃ ଶୋଷିତ ହୁଏ। ଏହି ହରମୋନ ଅଳ୍ପ ପରିମାଣରେ କ୍ଷରିତ ହେଲେ ବ୍ୟକ୍ତି ବହୁମୂତ୍ର ରୋଗରେ ଆକ୍ରାନ୍ତ ହୁଏ। ତାପରେ ଆସିଲା ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସ କେଉଁଠି ଥାଏ? ଏହାର କୋଷ ଗୁଡ଼ିକର ନାମ ଓ କାର୍ଯ୍ୟ ଲେଖ। ଅଗ୍ନାଶୟ ହରମୋନ କ୍ଷରଣ କରୁଥିବା ଅଂଶ ହେଉଛି ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସ। ଏହାର କୋଷ ଗୁଡ଼ିକର ନାମ ହେଲା ଆଲଫା କୋଷ, ବିଟା କୋଷ, ଡେଲ୍ଟା କୋଷ ଏବଂ ଏଗୁଡ଼ିକ ଯଥାକ୍ରମେ ଗ୍ଲୁକାଗନ୍, ଇନ୍ସୁଲିନ୍ ଓ ସମାଟୋଷ୍ଟାଟିନ୍ ହରମୋନ କ୍ଷରିତ ହୋଇଥାଏ। ଘରେ ଆସିଲା ଅନ୍ତଃସ୍ରବୀ ଗ୍ରନ୍ଥି ଓ ବହିଃସ୍ରବୀ ଗ୍ରନ୍ଥି ମଧ୍ୟରେ ପ୍ରଭେଦ ଦର୍ଶାଅ। ତାହେଲେ ଅନ୍ତଃସ୍ରବୀ ଗ୍ରନ୍ଥି କ'ଣଟା? ଏଥିରୁ ହରମୋନ କ୍ଷରିତ ହୁଏ। କ୍ଷରିତ ହରମୋନ ସିଧାସଳଖ ରକ୍ତରେ ମିଶେ। ଉଦାହରଣ ପିଟୁଇଟାରୀ, ଥାଇରଏଡ଼ ଇତ୍ୟାଦି। ତାହେଲେ ବହିଃସ୍ରାବୀ ଗ୍ରନ୍ଥି କ'ଣଟା? ଏଥିରୁ ଏନଜାଇମ୍ ଓ ଅନ୍ୟ ପଦାର୍ଥ କ୍ଷରିତ ହୁଏ। କ୍ଷରିତ ପଦାର୍ଥ ନିର୍ଦ୍ଦିଷ୍ଟ ନାଳ ଦେଇ ଗ୍ରନ୍ଥି ବାହାରକୁ ଆସେ। ଉଦାହରଣ ଲାଳ ଗ୍ରନ୍ଥି ଓ ଯକୃତ ଇତ୍ୟାଦି। 8 ନମ୍ବର ଆସିଲା ସଂକ୍ଷିପ୍ତ ଟିପ୍ପଣୀ ଲେଖ, ଯେଉଁଟାକି ତୁମର ରହିଛି 3 ମାର୍କ ବିଶିଷ୍ଟ। ଆରାମସେ ତୁମେମାନେ ଏହାକୁ ମନେ ରଖିବ। ହରମୋନ ବିଷୟରେ ଲେଖିବା। ତାହେଲେ ହରମୋନ ଏକ ଜୈବ ପଦାର୍ଥ। ଏହା ଖୁବ୍ ପରିମାଣରେ ଓ ଖୁବ୍ ସାନ୍ଦ୍ରତାରେ ବିଭିନ୍ନ କ୍ରିୟା ସମ୍ପାଦନ କରିଥାଏ। ଏହାର ପ୍ରସ୍ତୁତି ସ୍ଥାନ ଓ କାର୍ଯ୍ୟକାରୀ ସ୍ଥାନ ସାଧାରଣତଃ ଅଲଗା। ଗୋଟିଏ ପ୍ରକାର ହରମୋନ ମଧ୍ୟ ଏକାଧିକ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିପାରେ। ଉଭୟ ପ୍ରାଣୀ ଓ ଉଦ୍ଭିଦର ବିଭିନ୍ନ ଜୈବିକ କ୍ରିୟାର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା ରାସାୟନିକ ପଦ୍ଧତିରେ ହରମୋନ ଦ୍ୱାରା ହୋଇଥାଏ। ତାପରେ ଆସିଲା ବାମନତା ଓ ଅତିକାୟତ୍ୟ। ବାମନତା ଓ ଅତିକାୟତ୍ୟ ବିଷୟରେ ଲେଖିବା ଆମେ। ବାଲ୍ୟାବସ୍ଥାରେ ଗ୍ରୋଥ ହରମୋନର କ୍ଷରଣ କମ୍ ହେଲେ ବ୍ୟକ୍ତିର ଉଚ୍ଚତା କମ୍ ହୋଇଥାଏ। ଏହାକୁ ବାମନତା କୁହାଯାଏ। ବାମନତା ଜାଣିପାରିଲ? ହାଇଟ୍ କମ୍ ହେଲେ ତାକୁ ଆମେ ବାମନତା ବୋଲି କହିଥାଉ। ଗ୍ରୋଥ ହରମୋନର କ୍ଷରଣ ଅଧିକ ହେଲେ ବ୍ୟକ୍ତିର ଉଚ୍ଚତା ବୃଦ୍ଧି ପାଇ 8ରୁ 9 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ଏହା ଅତି କାୟତ୍ୱ କୁହାଯାଏ। ତାହେଲେ ଅତି କାୟତ୍ୱ ଜାଣିପାରିଲ? ଯାହାର ହାଇଟ୍ ବେଶୀ ହେଇଥାଏ, ସେଇ ଯେଉଁ ଗ୍ରୋଥ ହରମୋନଟା ଯେଉଁ ରହିଥାଏ, ସେଇ ଗ୍ରୋଥ ହରମୋନଟା ଯଦି ବେଶୀ କ୍ଷରଣ ହୋଇଥାଏ, ତାହା ହାଇଟ୍ 8ରୁ 9 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ତା ଆସିଲା ଡେଣ୍ଡ୍ରାଇଟ୍ ଓ ଆକ୍ସନ୍। ଡେଣ୍ଡ୍ରାଇଟ୍ ଓ ଆକ୍ସନ୍ କ'ଣଟା ନା, ସ୍ନାୟୁକୋଷର କ୍ଷୁଦ୍ର ଶାଖାୟିତ ତନ୍ତୁକୁ ଡେଣ୍ଡ୍ରାଇଟ୍ କୁହାଯାଏ। ଏହା ସାହାଯ୍ୟରେ ସ୍ନାୟୁକୋଷର ବାର୍ତ୍ତା ଗ୍ରହଣ କରେ। ସ୍ନାୟୁକୋଷର ସେଲ୍ ବଡ଼ିରୁ ବାହାରିଥିବା ଦୀର୍ଘ ପ୍ରବନ୍ଧକୁ ଆକ୍ସନ୍ କୁହାଯାଏ। ଏହା ସାହାଯ୍ୟରେ ସ୍ନାୟୁକୋଷ ପ୍ରେରଣ କରେ। ନେକ୍ସଟ ଆମେ ଯିବା ଡାଇବେଟିସ୍ ଇନସିପିଡସ୍ ଓ ଡାଇବେଟିସ୍ ମେଲିଟସ୍, ଏହା ବିଷୟରେ ଆମେ ଜାଣିବା।
ଭାସୋପ୍ରେସିନ୍ ହରମୋନ୍ ଅଳ୍ପ ପରିମାଣରେ କ୍ଷରିତ ହେଲେ ବ୍ୟକ୍ତି ଗୋଟିଏ ଦିନରେ ପ୍ରାୟ 20 ଲିଟର ପର୍ଯ୍ୟନ୍ତ ପରିସ୍ରା କରେ। ଏହାକୁ ଡାଇବେଟିସ୍ ଇନସିପିଡସ୍ କୁହାଯାଏ। ତାହେଲେ ଡାଇବେଟିସ୍ ଇନସିପିଡସ୍ କୁହାଯାଏ କାହିଁକି ଜାଣିପାରିଲ? 20 ଲିଟର ପର୍ଯ୍ୟନ୍ତ ଯେଉଁ ପରିସ୍ରା କରିଥାଏ ଗୋଟେ ଦିନରେ, ତାହାକୁ ଆମେ ଡାଇବେଟିସ୍ର ଲକ୍ଷଣ ବୋଲି ଜାଣିଥାଉ। ଇନ୍ସୁଲିନ୍ ହରମୋନ୍ର ଅଭାବ ହେଲେ ରକ୍ତରେ ଶର୍କରା ପରିମାଣ ବୃଦ୍ଧି ପାଇ ଡାଇବେଟିସ୍ ମେଲିଟସ୍ ହୋଇଥାଏ। ତାପରେ ଆସିବା, ବର୍ତ୍ତମାନ ଜାଣିବା ଆମେ ଅକ୍ସିନ୍ର କାର୍ଯ୍ୟ। ଅକ୍ସିନ୍ର କାର୍ଯ୍ୟ କ'ଣ ରହିଛି ନା, ଅକ୍ସିନ୍ ହରମୋନ୍ ଜୀବକୋଷର ବୃଦ୍ଧି, କାଣ୍ଡର ବୃଦ୍ଧି, ଫୁଲ ଓ ଫଳ ଗଠନ ଆଦି ବିଭିନ୍ନ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ତାପରେ ଆସିଲା ବର୍ତ୍ତମାନ ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଗୋଟିଏ ବାକ୍ୟରେ କ'ଣ ଉତ୍ତର ଦେବା ଆମେ? ଏସିଟିଲ୍ କଲିନ୍ର କାର୍ଯ୍ୟ କ'ଣ? ଏସିଟିଲ୍ କଲିନ୍ର କାର୍ଯ୍ୟ ହେଉଛି ସ୍ନାୟୁବିକ ସଞ୍ଜାକ ରୂପେ କାର୍ଯ୍ୟ କରେ, ସଞ୍ଜାରକ ରୂପେ କାର୍ଯ୍ୟ କରିଥାଏ। ତାପରେ ଆସିଲା, ଏଡ୍ରିନାଲକୁ ଅପଦକାଳୀନ ଗ୍ରନ୍ଥି କୁହାଯାଏ କାହିଁକି? ତାହେଲେ ଏଡ୍ରିନାଲରୁ କ୍ଷରିତ ହରମୋନ୍ ଭୟ, କ୍ରୋଧ, ଆବେଗ, ଆଘାତ ଆଦି ବିଭିନ୍ନ ପ୍ରତିକୂଳ ପରିସ୍ଥିତିକୁ ମୁକାବିଲା କରିପାରେ। ଏହା ସହାୟକ ହେଉଥିବାରୁ ଏହାକୁ ଆପଦକାଳୀନ ଗ୍ରନ୍ଥି କୁହାଯାଏ। ତାପରେ ଆସିଲା, ଇଷ୍ଟ୍ରୋଜେନର କାର୍ଯ୍ୟ କ'ଣ? ଇଷ୍ଟ୍ରୋଜେନ ପ୍ରଭାବରେ ବାଳିକାମାନଙ୍କର ଶରୀରରେ ସ୍ତ୍ରୀ ଗୌଣ ଲିଙ୍ଗୀୟ ଲକ୍ଷଣ ଦେଖାଯାଏ। ସ୍ତ୍ରୀ ଗୌଣ ଲିଙ୍ଗୀୟ ଲକ୍ଷଣ ଦେଖାଯାଏ, ଠିକ୍ ଅଛି, ବାଳିକାମାନଙ୍କ ଭିତରେ। ତାପରେ ଆସିଲା, ଅଗ୍ନାଶୟକୁ କାହିଁକି ମିଶ୍ରିତ ଗ୍ରନ୍ଥି କୁହାଯାଏ? ତାହେଲେ କାହିଁକି କୁହାଯାଏ ରେ? ଅଗ୍ନାଶୟରୁ ଉଭୟ ଏନ୍ଜାଇମ୍ ଓ ହରମୋନ୍ କ୍ଷରଣ ହେଉଥିବାରୁ ଏହାକୁ ମିଶ୍ରିତ ଗ୍ରନ୍ଥି କୁହାଯାଏ। ଲାଜକୁଳି ଲତା କି ପ୍ରକାର ଗତି ଦେଖାଯାଏ? ଲାଜକୁଳି ଲତାରେ ଅନ୍ତଃକୁଞ୍ଜନ ଗତି ଦେଖାଯାଏ। ଏପରି ଭାବରେ ଥିଲା ତୁମର ସର୍ଟ କ୍ୱେଶ୍ଚନ୍। ତାପରେ ଆସିଲା, କିଛି ଗୋଟିଏ ଶବ୍ଦରେ ଉତ୍ତର ଦିଅ ଯେଉଁ କହିଛି, ତୁମମାନଙ୍କର ଆନ୍ସର୍ ଜାଣିପାରୁଥିବ ତୁମମାନେ। 10 ନମ୍ବର କ୍ୱେଶ୍ଚନ୍ ଏଠି ଦିଆଯାଇଛି କ, ଖ, ଗ, ଘ, ଉ। ତ ତୁମମାନଙ୍କର ଆନ୍ସର୍ ଏଇ ତଳେ ଲେଖାଯାଇଛି। ତୁମମାନଙ୍କୁ ଏଇଟା ବେଶୀ ମୁଁ କହୁନି, କାରଣ ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି। ତ ସେଥିପାଇଁ ତୁମେମାନେ ଏହାକୁ ନିଜେ ନିଜେ ଆନ୍ସର୍ ଗୁଡ଼ିକ ଦେଖିନିଅ ଏବଂ ପଢ଼ିନିଅ, ଠିକ୍ ଅଛି। ମୁଁ ଆଶା କରୁଛି ତୁମେମାନେ ନିଜେ ନିଜେ ଏହାକୁ ଲେଖିପାରିବ, ଠିକ୍ ଅଛି। ତାର ନେକ୍ସଟ ମାନେ 11 ନମ୍ବର ବି ଦେଖିପାରୁଥିବ, ଶୂନ୍ୟସ୍ଥାନ ପୂରଣ କର, ତାର ଆନ୍ସର୍ ତଳେ ଦିଆଯାଇଛି, ଦେଖିପାରୁଥିବ। ତ ସେଥିପାଇଁ ତୁମେମାନେ ଏହା 12 ନମ୍ବର ବି ସେହିପରି ଭାବରେ ଏଠି କିଛି ଭୁଲ ବାକ୍ୟ ଦିଆଯାଇଛି, ସେଇ ଭୁଲ ବାକ୍ୟକୁ ଠିକ୍ କରିବା ପାଇଁ କୁହାଯାଇଛି। ଏଇ ଯେଉଁ ଗାର ଦିଆଯାଇଛି, ସେଇ ଗାର ଗୁଡ଼ିକରେ ଠିକ୍ ଆନ୍ସର୍ କେଉଁ ଗୁଡ଼ିକ ହେବ, ଯେଗୁଡ଼ିକ ତଳେ ଲେଖା ହେଇଛି, ଉତ୍ତର ଲେଖ। ସେଗୁଡ଼ିକ ତୁମେମାନେ ନିଜେ ନିଜେ ଲେଖିନିଅ ପିଲାମାନେ, ଆଉ ମୁଁ ବେଶୀ ଏଠାରେ କହୁନାହିଁ, ଠିକ୍ ଅଛି। ତାପରେ ଏଠି କହିଛି ବାମନତା ଯେପରି 13 ନମ୍ବର ଦେଖିପାରୁଥିବ, ହେଲା। 13 ନମ୍ବର କହିଛି ଯେମିତି ବାମନତା ହେଉଛି ଗ୍ରୋଥ୍ ହରମୋନ୍, ରୂପାନ୍ତରଣ କ'ଣ ହେବ ତାହେଲେ? ଥାଇରକ୍ସିନ୍। ତାହେଲେ ଏହିପରି ଭାବରେ ଏଠି ମଧ୍ୟ ଆନ୍ସର୍ ଦିଆଯାଇଛି। ଏଗୁଡ଼ିକ ପୁରା ସର୍ଟ କ୍ୱେଶ୍ଚନ୍, ତ ସେଥିପାଇଁ ଏଗୁଡ଼ିକ ମୁଁ ବେଶୀ ଆଉ କହୁନାହିଁ। ପୁରା ସର୍ଟ କ୍ୱେଶ୍ଚନ୍ ଆସିବ, OMR ଆସିପାରେ, ତ ସେଥିପାଇଁ ତୁମେମାନେ ଏହାକୁ ନିହାତି ଭାବରେ ପଢ଼ା କରି ପିଲାମାନେ ଯିବ। ନେକ୍ସଟ ଭିଡ଼ିଓ ଯାହା ଆସିବ, ତୁମମାନଙ୍କ ସାଙ୍ଗମାନଙ୍କୁ ସେୟାର କରିବ ନିହାତି ଭାବରେ। ଏ ଚ୍ୟାନେଲଟିକୁ ମଧ୍ୟ ସେୟାର କରିଦିଅ ଏବଂ ଏଥିରୁ ପିଲାମାନେ କିଛିଟା ଉପକାର ପାଉଥିବାରୁ ସେଥିପାଇଁ ମୁଁ ତୁମମାନଙ୍କୁ ସେୟାର କରିବା ପାଇଁ କହୁଛି, କାରଣ ଏଠାରେ ସେୟାର କିମ୍ବା ସବସ୍କ୍ରାଇବ୍ କଲେ ଆମକୁ କିଛି ଟଙ୍କାଟିଏ ମିଳିନଥାଏ। ସେଥିପାଇଁ ତୁମେମାନେ ସବସ୍କ୍ରାଇବ୍ କରିଯାଅ ଏବଂ ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଭୁଲିବ ନାହିଁ। ଧନ୍ୟବାଦ।